ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ ଫେରାର ହୋଇଥିବା ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଅପରେସନ 224। ଗତ 3 ଦିନରେ ଭିନ୍ନ ଭିନ୍ନ ମାମଲାରେ ଫେରାର ଥିବା 2 ଅଭିଯୁକ୍ତଙ୍କୁ ଭୁବନେଶ୍ବର ବାହାରୁ ଧରିବାରେ ସଫଳ ହୋଇଛି ପୋଲିସ। ଫେରାର ଥିବା 56 ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ଲକଡାଉନ ମଧ୍ୟରେ ସେମାନଙ୍କୁ ପୁଣି ଥରେ ଜେଲ କୋଠରୀକୁ ପଠାଇବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ଏପଟେ ଲୋକଙ୍କୁ ଠକିବା ପାଇଁ ଅପରାଧୀ ମଧ୍ୟ ଆପଣାଉଛନ୍ତି ନୂଆ ନୂଆ ଫଣ୍ଡା। ଗୁଗୁଲ ସର୍ଚ୍ଚ ଇଞ୍ଜିନରୁ କଷ୍ଟମର କେୟାର ନମ୍ବର ଖୋଜୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଲକଡାଉନ ଏବଂ ସଟଡାଉନ ସମୟରେ ସକ୍ରିୟ ଥିବା ସାଇବର ଅପରାଧୀଙ୍କୁ ଧରିବା ପାଇଁ କଟକ କମିଶନରେଟ ପୋଲିସ ଗଠନ କରିଛି ସାଇବର ସେଲ୍। ଗତ 14 ଦିନ ଧରି ପୋଲିସର ଛାନଭିନ ସମୟରେ ଲୁଟ୍ ହୋଇଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଦ୍ଧାର କରିଛି ପୋଲିସ। ଅପରେସନ 124, 56 ଅପରାଧୀଙ୍କର ତାଲିକା ପ୍ରସ୍ତୁତ। 14 ଦିନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଦ୍ଧାର। ସାଇବର ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ ପୋଲିସର ସ୍ପେଶାଲ ଡ୍ରାଇଭ୍। ଗତ 3 ଦିନ ମଧ୍ୟରେ କମିଶନରେଟ ପୋଲିସ 2 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଗଣଦୁଷ୍କର୍ମ କରି ଜେଲ୍ ହେଫାଜତରୁ ଫେରାର ଥିବା ଜଣେ ଅଭିଯୁକ୍ତକୁ ଦୀର୍ଘ 7 ବର୍ଷ ପରେ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁର ଭାସ୍କର ସାହୁ। 2014ରେ ଭାସ୍କର ସହଯୋଗୀଙ୍କ ସହିତ ବଡ଼ଗଡ଼ ଥାନା ଅଧୀନରେ ଥିବା ସାଇ ମନ୍ଦିର ନିକଟରୁ ଜଣେ ନାବାଳିକାଙ୍କୁ ନେଇ ଦୁଷ୍କର୍ମ କରିଥିଲା। ଘଟଣା ପରଦିନ ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଥିଲେ। କୋର୍ଟ ନେବା ପରେ ଭାସ୍କର ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଥିଲା। ଏହା ସହିତ ଏୟାରପୋର୍ଟ ଥାନାରୁ ହତ୍ୟା ଉଦ୍ୟମ କରି ପୋଲିସ ହେଫାଜତରୁ ଫେରାର ହୋଇଥିବା ଆଉ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅପରାଧୀଙ୍କୁ ପୁଣି ଗିରଫ କରି ଆଇପିସିର ଧାରା 220 ଅନୁସାରେ କୋର୍ଟ ଚାଲାଣ କରାଯାଉଛି।
ଗଲାକାଲି ରାତିରେ ଇନଫ୍ୟାକ୍ଟ 2014 ମସିହାର ଗୋଟେ ଗ୍ୟାଙ୍ଗ ରେପ୍ କେସ୍ର ଜଣେ ଏକ୍ୟୁଜ୍ ଭାସ୍କର ସାହୁ, ସେ ଜୁଡ଼ିସିଆଲ କଷ୍ଟଡିରୁ ଏସ୍କେପ୍ କରିଯାଇଥିଲେ 9/12/2014ରେ। ଆଉ ସେଦିନଠୁ ସେ ଏକ୍ୟୁଜ୍ ଫେରାର ଥିଲେ। ତାଙ୍କୁ ଧରିବା ପାଇଁ କାଲି ଆମେ ନୟାଗଡ଼ର ଓଡ଼ଗାଁରେ ଚଢ଼ଉ କରିଥିଲୁ ଆଉ ତାଙ୍କୁ ଆରେଷ୍ଟ କରାହେଇଛି। ସେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ରେ ମହିଳା ଥାନାର କେସ୍ରେ ଇନଭଲ୍ଭ ଥିଲେ।
ଏପଟେ ଲକଡାଉନ ଓ ସଟଡାଉନ ସମୟରେ ୱେବ୍ରୁ କଷ୍ଟମର କେୟାର ନମ୍ବର ଖୋଜୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ସିଡିଏ 7 ନମ୍ବର ଅଞ୍ଚଳର ସରୋଜ କୁମାର ମିଶ୍ର ଫ୍ଲାଇଟ୍ ଟିକେଟ୍ରେ ଯାତ୍ରା ତାରିଖ ପରିବର୍ତ୍ତନ କରିବା ପାଇଁ ହେଲ୍ପଲାଇନ୍ର ନମ୍ବର ଖୋଜି ଠକାମିର ଶିକାର ହୋଇଛନ୍ତି। ମାତ୍ର କଟକ ପୋଲିସ ତଦନ୍ତ କରି 40,000 ଟଙ୍କା ଫେରି ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସରୋଜ। ସାଇବର ସେଲ୍ ଟିମ୍ ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରିବା ପରେ 14ଟି ଘଟଣାର ତଦନ୍ତ କରି ଅନଲାଇନରେ ଲୁଟ୍ ହୋଇଥିବା 5,52,000 ଟଙ୍କା ଉଦ୍ଧାର କରିବାରେ ସଫଳ ହୋଇଛି। ଏହା ସହିତ କିଛି ଲୋକେ ରିୱାର୍ଡ ବା ଗିଫ୍ଟ ଜିତିଥିବା ବାହାନାରେ କଲ୍ କରି ଠକାମିର ଶିକାର ହେଉଥିବା ଘଟଣା ସାମ୍ନାକୁ ଆସିଛି।
ସେଥିରୁ ଯେଉଁ ଟୋଲ୍ ଫ୍ରି ନମ୍ବରଟା ବାହାରିଲା, ସେଥିରୁ ସେଇଟାରେ ମୁଁ ଫୋନ୍ କଲି। ତାପରେ ସେଠୁ ଯେତେବେଳେ ଫୋନ୍ କଲି, ସେ କହିଲା, ଆଚ୍ଛା, ମୁଁ ଗୋଟେ ନମ୍ବର ଦେଉଛି, ଗୋଟେ ନମ୍ବରକୁ ଆପଣ ଫୋନ୍ ନମ୍ବର ଆପଣଙ୍କୁ ଗୋଟେ ଆସିବ, ସେ ଫୋନ୍ ନମ୍ବର ଆପଣଙ୍କୁ ସେ ଗାଇଡ଼ କରିଦେବ କେମିତି ଆପଣଙ୍କର ମାନେ କରିବେ, ରିସିଡ୍ୟୁଲିଂଟା କରିବେ। ତାପରେ ସାଙ୍ଗେ ସାଙ୍ଗେ ୱିଦିନ୍ ଏ ସେକେଣ୍ଡ ସେଠୁ ଗୋଟେ ଆସିଲା। ଯେହେତୁ ସେଇଟା ଗୋଟେ ଟୋଲ୍ ଫ୍ରି ନମ୍ବର ଥିଲା, ମୁଁ ଭାବିଲି ଯେ ଠିକ୍ ହେଇଥିବ। ମୁଁ ଯେତେବେଳେ ଗୋଟେ ଫ୍ଲାଇଟ୍ର ରିସିଡ୍ୟୁଲିଂ କରିବାକୁ ଚାହୁଁଥିଲି, ଫ୍ଲାଇଟ୍ ଟିକେଟ୍ର ରିସିଡ୍ୟୁଲିଂ କରିବାକୁ ଚାହୁଁଥିଲି, ସେଇ ସମୟରେ ମୁଁ ଠକାମିର ଶିକାରଟା ହେଲି।
ଜଣେ ଲୋକକୁ, because ଲୋକ ଆୱେର୍ ନାହାନ୍ତି, ସେମାନଙ୍କୁ ତାଙ୍କର ଲ୍ୟାକ୍ ଅଫ୍ ଆୱେରନେସ୍ କୁ ଆପଣ ମିସୟୁଜ୍ କରିପାରିବେ, ସେମାନଙ୍କୁ ଫୁଲ୍ କରିବାରେ ସକ୍ଷମ ହେଉଛନ୍ତି। କହୁଛନ୍ତି କି ଆପଣ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ और ये गिफ्ट और ରିୱାର୍ଡ଼ର କଥା ଶୁଣିକି जो ଭିକ୍ଟିମ୍ ବି ହେଉଛି, ସେ ଟିକେ ମାନେ और ଭଲନରେବଲ୍ ହେଇଯାଉଛି, ସେ और ଟିକେ ମାନେ ସଫ୍ଟ ହେଇଯାଉଛି, ଜାଣିପାରୁନାହାନ୍ତି କି ଇଏ ଗୋଟେ ପ୍ରକାରର ଫ୍ରଡ଼୍ ବି ହେଇପାରେ।
ଟେକ୍ନୋଲୋଜିର ବ୍ୟବହାର ବଢ଼ିବା ସହିତ ବଢ଼ୁଛି ସାଇବର ଅପରାଧ। ସାମାନ୍ୟ ସଚେତନତାର ଅଭାବରୁ ଠକାମିର ଶିକାର ହେଉଛନ୍ତି ଲୋକେ। ସେପଟେ ରାଜ୍ୟରେ ଅପରାଧ ଘଟାଇ ରାଜ୍ୟ ବାହାରକୁ ଫେରାର ହେଉଥିବା ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ଅପରେସନ 220 ସଫଳ ହେବା ନେଇ ଆଶା କରୁଛନ୍ତି ସହରବାସୀ। ଭୁବନେଶ୍ୱର ସରୋଜ ବେହେରା ଏବଂ କଟକରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।